ଦାଦାଗିରି କରୁଛନ୍ତି ହିନ୍ଦୋଳ ବିଧାୟକଙ୍କ ଭାଇ, ପୋଲିସ ପକ୍ଷରୁ ଅହେତୁକ ଅନୁକମ୍ପା ଅଭିଯୋଗ। ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ସମ୍ପର୍କୀୟ ଭାଇ ସନ୍ତୋଷ ନାୟକଙ୍କ ଦାଦାଗିରି ଦିନକୁ ଦିନ ବଢ଼ିବା ଲାଗିଛି। ଓଡ଼ପଡ଼ା ବ୍ଲକରେ ରହୁଥିବା ସନ୍ତୋଷ ଅନେକ ସମୟ ଧରି ବିଧାୟକଙ୍କ ଭାଇ ହେବାର ପରିଚୟ ଦେଇ ହିନ୍ଦୋଳରେ ରାଜ କରୁଛନ୍ତି। କେତେବେଳେ ସମାଜସେବୀଙ୍କୁ ଜୀବନରୁ ମାରିଦେବାକୁ ଖୋଲାଖୋଲି ଧମକ ଦେଉଛନ୍ତି ତ ଆଉ କେତେବେଳେ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷକଙ୍କ ଚାମ୍ବରରେ ନିଶାସକ୍ତ ଅବସ୍ଥାରେ ପଶି ଧମକ ଦେଉଛନ୍ତି। ଏନେଇ ସମାଜସେବୀ ଗୋବର୍ଦ୍ଧନ ନାୟକ ଏବଂ ଅଧ୍ୟକ୍ଷା ସୁସ୍ମିତା ନାୟକ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ହେଲେ ବିଧାୟିକାଙ୍କ ଭାଇ ହେଉଥିବା ପରିଚୟ ଦେଇ ସନ୍ତୋଷ ସବୁବେଳେ ବର୍ତ୍ତି ଯାଉଛନ୍ତି। ଏନେଇ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଦୁଇ ସାମ୍ବାଦିକ ବାଲ୍ମୀ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ପୂର୍ବରୁ ସେ ଥାନାରେ ସନ୍ତୋଷ ନାୟକଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ହୋଇଛି, ସେଥିରୁ ବିଧାୟକଙ୍କ ନାଁ ନେଇ ସହଜରେ ଖସି ଯାଉଥିବାରୁ ଏଭଳି ଦୁଃସାହସ କରୁଥିବା ଏବେ ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଅପରପକ୍ଷରେ ସାମ୍ବାଦିକଙ୍କ ଉପରେ ହୋଇଥିବା ଏହି ଆକ୍ରମଣକୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସାମ୍ବାଦିକ ସଂଘ ଏବଂ ଜିଲ୍ଲା ସାମ୍ବାଦିକ ସଂଘ ତଥା ବିରୋଧୀ ଦଳର ନେତା ଦୃଢ଼ ନିନ୍ଦା କରିଛନ୍ତି। ଏଥିସହିତ ସନ୍ତୋଷ ନାୟକଙ୍କୁ ପୋଲିସ ଗିରଫ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଯଦି ସବୁଥର ଭଳି ଏଥର ସନ୍ତୋଷ ବିଧାୟିକାଙ୍କ ନାମ ନେଇ ଖସିଯାଏ, ତେବେ ଦୃଢ଼ ବିରୋଧ କରାଯିବ। ଆବଶ୍ୟକ ପଡ଼ିଲେ ସାମ୍ବାଦିକ ସଂଘ ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ନାମ ସୁଜିତ କୁମାର ବେହେରା।
ଆଜି ବାଲିମ ଥାନାକୁ ଆପଣ କ'ଣ ଅଭିଯୋଗ ନେଇକି ଆସିଥିଲେ?
ବାଲିମ ଥାନା ଆମର କିଛି ଦିନ ତଳେ ଗୋବର୍ଦ୍ଧନ ଶେଖର ଜଣେ ଯୁବ ସମାଜସେବୀ, ଯାହାକି ଥାନାରେ ଅଭିଯୋଗ କରିଥିଲେ ହିନ୍ଦୋଳ ଥାନାରେ, ଯାହାକି ଏମ୍ଏଲ୍ ଏବଂ ଏମ୍ଏଲ୍ଏଙ୍କ ଭାଇ ସନ୍ତୋଷ ନାୟକ ଅଭିଯୋଗ ତାଙ୍କୁ ଧମକ ଦେଇଥିଲେ ମୋବାଇଲ ଯୋଗେ, ଯାହାକି ସେ ଏଫଆଇଆର୍ କ୍ରମେ ଆମେ ନ୍ୟୁଜ୍ ପ୍ରସାରଣ କରିଥିଲୁ। ତାପରେ ଦ୍ୱିତୀୟ ଥର ପୁଣି ଚେୟାରମ୍ୟାନ୍ ଚାମ୍ବରରେ ଆସି ଚେୟାରମ୍ୟାନକୁ ଧମକ ଚମକ, ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଘଟଣା ସେ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଚେୟାରମ୍ୟାନ୍ ମୋତେ ବି ପ୍ରକାଶ କରିଥିଲେ ଏବଂ ଏସ୍ପିଙ୍କୁ ଆଉ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତାର ଲିଖିତ କପି ଅଛି ମଧ୍ୟ, ତାଙ୍କର ବାଇଟ୍ ମଧ୍ୟ ଅଛି। ସେଇ ବାଇଟ୍ ଆଉ ଅଭିଯୋଗ ଅନୁସାରେ ଆମେ ଖବର ପ୍ରସାରଣ କରିଥିଲୁ, ଯାହାଫଳରେ ସେ ଆକ୍ରୋଶମୂଳକ ଭାବରେ ଆମେ ଠକର ବାଲିମ ସାଇଡ଼ରୁ ଆମେ ଖବର ପ୍ରସାରଣ କରି ଫେରୁଥିଲୁ ଗତକାଲି ସେକେଣ୍ଡ ହାଫ୍ରେ, ଯାହାକି ଗୁରେଲ ପଡ଼ିଆ ଅଛି, ସେ ସମ୍ମୁଖରେ ଯେଉଁ ମେନ୍ ରୋଡ଼ ଆମର ରହୁଛି 7 ମାଇଲ୍ ଟୁ ବାଲିମ, ସେ ରୋଡ଼ରେ ଆମକୁ ବୋଲରକୁ ସଟେଇ ଦେଇ ଆମ ଗାଡ଼ି ସମ୍ମୁଖରେ ଆମକୁ ଧମକ ଚମକ ଦେଲେ, ଯାହାକି ଏମ୍ଏଲ୍ଏଙ୍କର ଭାଇ।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।